ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ। ଆଶା କରୁଛେ ସମସ୍ତେ ଭଲରେ ଥିବ। ଆଜି ଟିକେ ଜଲ୍ଦି ସରିଛେ ତାକର ଘର ନାସ୍ତା, 10 ବାଜବା। ମୁଇଁ ନାସ୍ତା ନିହେ ବନାଏ, ବନାମି କାଣା ଯେ ଆଜ୍ ମୌସମ ଥି ଭଲ୍ ଲାଗୁଛେ, କିଚେନ୍ ଥି ଠିଆ ହେବାର୍କେ ମନ୍ ଲାଗୁଛେ ଟିକେ। ଆଉ କାଣା ବନାମି ଭାବୁଛେଁ, ତ ଢୋକଲା ବନାମି ଭାବୁଥିଲି। ଢୋକଲା ବନାଲେ ତାର୍ ରେସିପି ଦେଖାମି। ଖମନ୍ ଢୋକଲା ବନାମି, ଦହି ସୁଜି ବାଲା ନା ବନାଏ, ହେଥିର୍ ବି ଭଲ୍ ବନସି। ଆଉ ଗୁଟେ ଛୁଆ ଯାଇଛେ ସ୍କୁଲ, କାଲି ପରଦିନ ଖୁଲିଗଲାନ, ବଡ଼ଟା ନିହେ ଯା। କାଣା ବନାମା ଚାଲ ଦେଖମା। ମୁଇଁ ନାସ୍ତାର କିଛି ତିଆରି ନିହେ କରେ। ନିତିନକେ ପଚରାମା ଆଜ୍ କାଣା ଆନବୁ ବେଟା?
ଛୋଲେ ଭଟୁରେ।
ଛୋଲେ ଭଟୁରେ କହେସି। ଛୋଲେ ଭଟୁରେ ନା ଆନେ ଆଜ୍। ଛୋଲେ ଭଟୁରେ ଖାଇବୁ? ଦେଖ, ଛୋଲେ ଭଟୁରେ ଖାଇମି କହେସି। ନାସ୍ତା ଥି ତାର୍ ହମେଶାର ନାଟକ ଏ। ହେଁ?
ସୋ ଫ୍ରେଣ୍ଡସ୍, ଆସିଗଲି ମୁଇଁ କିଚେନ୍। କିଚେନ୍ରେ କି ଯେନ୍ଟା କି ମୁଇଁ ପଣସ୍କେ କାଲିର୍ ପାଚଲାଟା ଆନିଥିଲେ, ଆପଣମାନଙ୍କୁ ଦେଖେଇଥିନି। ସେ ବିଜାକେ କିନି ଚାର୍ ପାଞ୍ଚ ଥର୍ କିନି ଏନ୍ତା ଧୋଇକିରି ରଖିଦେଇଥିନି, ତ ଏଟା ଛାନି ଛାନି ରଖିଦଉଛେଁ, ସିଝାମି କହୁଛେଁ। ନାସ୍ତାକେ ନିଏ ବନା ହୁଏ, ପହିଲେ ଏଇଟା ରଖିଦେମି, ତାର୍ପରେ ନାସ୍ତା ତିଆରି କର୍ମି। ପଚରାମି ସଭେ କିଏ କାଣା ଖାଇବେ। ନାସ୍ତାର ମହା ଟେନସନ୍ ମତେ। ପାଞ୍ଚ ଜଣ ଅଛୁ ବେଲେ ଆଉ କାଣେ, ସମକିରର୍ ନାସ୍ତାର ସମକିରର୍ ମନ ପସନ୍ଦ ଅଲଗା ଅଲଗା। ବୋଇଲେ ଏଇଟା ଧୋଇକିରି ମୁଇଁ ରଖିଦେଇଥିନି, ଏଇଟା ସିଝାମି, ସିଝେଇକିରି ଭଜା ବନାମି ମସଲା ଦେଇକିରି। ଆଜ୍ କିନି କିଚେନ୍କେ ଆସ୍ବାର୍କେ କିନି ଟିକେ ଭଲ୍ ଲାଗୁଛେ।
ଦେଖଲ?
ବଢ଼ିଆ ଅଛି କି?
ଠିକ୍ ଅଛି। ସେ ଆନି ଆନଲା, ଛୋଲେ ଭଟୁରେ ଖାଇମି କହେଲା, ଆନି ଆନଲା। ଆମେ କାଣା ଖାଇମୁ? ଆମେ କାଣା ବନାମୁ? ହୁସିଆର ତୁଇ ଆଉ। ଆମର୍ ଲାଗି ବି ଆନତୁ କିନି? ହୁଁ? ତୁଇ ହୁସିଆର ଆଉ। ସେ ନିଜେ ଆନି ଆନଲା ଦେଖ ଛୋଲେ ଭଟୁରେ, ଆଉ କହେସି ତୁମାନେ ଖ। ଚାଲ, ଆମେ ରୁଟି ବନାମା। ଆମେ ଆଉ କାଣା? ହୁସିଆର। ଦେ ଦେ, ଦେ ଦେ, ଦେ ଦେ। ଖୁଆଇ ଦେ, ଖୁଆଇ ଦେ, ହାତେ ଖୁଆଇ ଦେ ବେଟା।
ମତେ ଡର ଲାଗ୍ସି।
ନା ଡର ଲାଗେ, ଖୁଆ ଦେ। ତ ଧରା ରଖିଦେ। ଖାଇସି, ମିଠା ଗୁଡ଼ ଏ। ଦେ ଦେ। ଦେଇ ଦେ, କାଣା କେ ଡରୁଛୁ ଏ ତାକେ? ଦେ ଦେ, ତଲେ ରଖିଦେ, ତଲେ ରଖିଦେ। ଖା, ଖା। ରୋଜ ଗୁଡ଼ ଦେବୁ କି ନି, ଆଦତ ହେଇଯିବା, ତାରପରେ ରୋଜ ଆସବା ଖାଇ।
ତ ରୋଜ ଦେଇଦେମା।
ହଁ।
ହେଲା।
ଯା ଏଥର ଯା, ଯା। ଡେଲି ତାକେ କିଛି ନ କିଛି ଦେସି ବେଲେ ଆସିକିରି କିନି ନ ସାମ୍ନା ଥି ଥିସି, କେବେ ରୁଟି କେବେ ଆଲୁ। ଯା, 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 ମୁଇଁ ନାସ୍ତା ବନାମି। ଯା। କିଛି ନାଇଁ ଆସି।
ଦେ।
ଦେ ତ ବେଟା, ସେୱଇ ରଖିଛେ ନା। ଦିଲୀପ ମାନେ ଅଛନ୍।
ଇଆଡ଼େ ବସେଇଛେଁ ପୋହା ମୋର୍ ଲାଗି ଟିକେ ବାଗି। ଇଆଡ଼େ ହଉଛେ ସେବଇ ଦେଖ। ଆଉ ସିଏ ଆନିକିରି ଖାଇଲାନ ଛୋଲେ ଭଟୁରେ। ଅଟା ଏବେ ସାନିକିରି ରଖିଥିଲି ଟିଫିନରେ, ଆଉ ନା ବନେଇ ପାରେନି। ପଣସର ମଞ୍ଜି ଆଜି ମୁଇଁ ବନାମି, ଧୋଇକିରି ରଖିଛେ। କାଲି ଯେନ୍ଟାକି ପାଚଲାଟା ଆନିଥିଲି, ଆପଣମାନଙ୍କୁ ଦେଖେଇଥିଲି। ସବଜି ବନାମା।
ସୋ ଫ୍ରେଣ୍ଡସ୍, କାମ ଛାଡ଼ି ଛାଡ଼ିକିରି କିନି ଗୁଟେ ଗୁଟେ କାମ କରସିଁ, ଗୁଟେ ଗୁଟେ ଇଏ କରସିଁ, ମଝି ମଝିରେ ଗୁଟେ ଗୁଟେ କାମ କରତ ଯାଏସିଁ। ଦେଖ, ନାସ୍ତା ପାନି ସରଲା, ମୁଇଁ ଆସିଗଲି ରୁମ୍। କେତେ ସାରା କପଡ଼ା ରଖା ହେଇଥିଲା। ସକାଲୁ ସକାଲୁ ଶୁଇଥିଲେ ବେଲେ କିନି ମୁଇଁ ରୁମ୍କେ କରି ନା ପାରିଥିନି। ସିଆଡ଼େ ସବୁଆଡ଼େ ବାହାର ଆଡ଼େ କରିଦେଇଥିଲି, କିଚେନ୍ ଉଚନ୍ କରିଦେଇଥିଲି। ଏଟା ଯେତ୍କି ଅଛି ଘରେ କିନି କପଡ଼ା ଲତା ସବୁକେ ସଙ୍କଲିକିରି ଚଉତି ଦେମି। ବହୁତଟେ କପଡ଼ା ହେଇଆସି ନେଇକେଁ, ହେଥିର୍ଲାଗି ବୋଲି ସବୁ କପଡ଼ାକେ ରଖିଦେମି ଆଉ ଝାଡ଼ୁ ଲଗେଇଦେମି। କାଲି ଲଗେଇଥିଲି ପୋଛା, ଆଜ୍ ବର୍ଷା ଲାଗି ଥାଉ କହିଲି, ଆଜ୍ ସାଫ ସୁତରା କରିଦେମି। ଏଇଟା ମୁଇଁ ମୋର୍ ଲାଗି ସୁଟ୍ ମଗେଇଛେଁ, ନିଜେ ୟୁଜ୍ କରେ ସୁଟ୍ ସବୁ ଆଉ ପିନ୍ଧମି ବୋଲି ଟାଇଟ୍ ଫିଟିଂ କରେଇଛେଁ। ଇଏ ଆସିଲେ କାଁ କାମ୍ ଥି, ଲେକିନ୍ ଜାନୁ ନଥିଲେ ଭିଡ଼ିଓ ବନୁଛେ ବୋଲେ ଆସ୍ତେ ନି। ଆପଣମାନେ ବି ଦେଖିଛନ୍, ଭିଡ଼ିଓ ସାମ୍ନାରେ କେହି ବି ନା ଆସନ୍ ମୋର୍ ବୋଲେ ମୁଇଁ ହସୁଛେଁ କହି କହିକିରି ଚାଲୁ ଅଛି କହୁଛେଁ। ହେଲେ ସେ ମଜାକ ମୋର୍ ଉଡ଼ଉଛନ୍, ଚାଲୁ ନାନ କହୁଛନ୍। କିଆନେ କାଁ ହେସି ଯେ ଭିଡ଼ିଓ ସାମ୍ନାରେ କେହି ବି ନା ଆସନ୍, ହେଟା ତ ବି ବିଶ୍ୱାସ ନଥିଲା ତ ହାଏ କରିଦେଲେ। ଦେଖିଲି ପଛେ କି ହଁ କହୁଛନ୍। କେହି ମୋର୍ ସପୋର୍ଟ ନା ଦିଅନ୍ ପ୍ଲିଜ୍, ଆପଣମାନଙ୍କର ସପୋର୍ଟ ହିଁ ମୋର୍ ସାହାରା ହେ। କିଏ ବି ଭିଡ଼ିଓ ସାମ୍ନାରେ ଆବାର୍କେ ନା ଚାହନ୍। ଦେଖ, ସମସ୍ତେ ଯଦି ଭିଡ଼ିଓରେ ଆତେ ବେଲେ ସମସ୍ତେ ମୋର୍ ଟିକେ ସବୁଟା ହେଇପାରତା କି ନି କହ? ମୁଇଁ ଏକଲା ଜଣେ କରସି। ହେଥିଲାଗି ପ୍ଲିଜ୍ ଆପଣମାନଙ୍କୁ ମୋର୍ ରିକ୍ୱେଷ୍ଟ ଅଛି କି ମୋର୍ ସପୋର୍ଟ କରୁନ୍, ମୋର୍ ଚ୍ୟାନେଲ୍କେ ଆଗ୍କେ ବଢ଼ଉନ୍। ପ୍ଲିଜ୍ ରିକ୍ୱେଷ୍ଟ ଅଛି, ଲାଇକ୍ ସବସ୍କ୍ରାଇବ୍ ଟେ ଦେବେ। ଏଛେନ୍ ମୋର୍ ସବସ୍କ୍ରାଇବ୍ ନି ଆସେ, 200 ବି ନି ଆସେ। ପ୍ଲିଜ୍ ମୋର୍ ଚ୍ୟାନେଲ୍ର ସପୋର୍ଟ କରୁନ୍, ମୋତେ ମଦତ କରୁନ୍, ହେଲ୍ପ କରୁନ୍। ଆପଣମାନଙ୍କର ସପୋର୍ଟର ମୋତେ ବହୁତ ଜରୁରତ ଅଛି। ରୁମ୍ ହେଇଗଲା କ୍ଲିନ୍। ତାର୍ ପରେ ମୁଇଁ ବାକି କାମ, କେତେ ସାରା କାମ ଥିସି ଦେଖ ନେଇକେ। ସକାଲୁ ସକାଲର୍ କାମ କିନି ମୁଇଁ ବି ଥକି ଯାଏସି। ଇଆଡ଼େ ରୁମ୍
ଏଟା ଶୁଖି ନେଇ, ସ୍କୁଲନୁ ଆସିଛେ, ହେଥିର୍ଲାଗି ଏନ ଶୁଖେଇ ଦେଇଛେ, ପଙ୍ଖାରେ ଶୁଖିଯିବା।
କେତେ କାମ ଥିସି।
ହେଇଗଲା ମୋର୍ ରୁମ୍ କ୍ଲିନ୍ ଦେଖୁନ୍।
ଏଟା କିନି ଯେନ୍ଟାକି ମୁଇଁ ମୁଗ୍ ଦାଏଲ୍ ମଗେଇଥିଲି, ରାହାଡ଼ି ଦାଏଲ୍ 2 କିଲୋ ମଗାସି ଆଉ କେଜି ମୁଗ୍ ଦାଏଲ୍ ମଗାସି। 3 କିଲୋ କରି ମିଶାସି ବେଲେ କିନି ମାସେ ପଲେଇ ଯାଏସି, କାଇଁ ଦୁଇ ବେଲା ଦାଏଲ୍ ବନସି। ହେଲେ ମୁଇଁ କିନି ରାହାଡ଼ି ଦାଏଲ୍ଟା କିନି ମାସ କିନି ମତେ ପସନ୍ଦ ନାଇଁ ଆସିଥିଲା, ଛୋଟ୍ ଦାନାର ମଗାସି, ଟିକେ ବଡ଼୍ ଦାନା ଆନଲେ ବେଲେ ହେଥିର୍ଲାଗି ନା ମିଶେଇ ପାରିଥିଲି, ଟିକେ ଟିକେ କରି ନେଇ ନେଇକରି ରାନ୍ଧୁଥିଲି। ହେଲେ ଆଜ୍ ଭାବଲି କି ସବୁକେ ଦାଏଲ୍ ସରିଯିବା, ଗୁଟେ ସାଙ୍ଗେ ମିଶେଇଦେମି ରାହାଡ଼ି ଦାଏଲ୍ ସାଙ୍ଗେ ବୋଲି ସବୁକେ ବାହାର କରିଛେ, ଲେକିନ୍ ବାଛି ନି ହେଇପାରେ। ମୁଇଁ 3 ଦିନ ହେଲାନ ରଖିଛେଁ, ରଖି ନି ହେଇପାରେ। ଦାଏଲ୍ ଲଗେଇଦେମି, ତାର୍ପରେ ଆଉ ଗୁଟେ ଗୁଟେ କାମ୍ ଯେତ୍କି ଥିବା କିନି ବାକିଟା କରି ପକାମି। ଏନ୍ତା କର୍ସି ସକାଳ ବେଲ। କାଁ କରବ, ଖାନା ବନେଇ ଯାଏସି ବେଲେ କିନି ଟିକେ ଇଏ ହେଇଯାଏସି, ହଡ଼ବଡ଼ି ହେଇଯାଏସି। ଦୁଇ ଘରର୍ ତିନ୍ ଘରର୍ ଖାନା ବନାବ ବେଲେ କିନି ହଡ଼ବଡ଼ି ହେଇଯାଏସି। ବେଲେ ସକାଳ ବେଲ ତବ୍ ବି ବହୁତ ଲେଟ୍ ହେଇଯାଏସି ଘରର୍ କାମ୍ କରବାର୍ ଥି। ମୋର୍ ନାସ୍ତା କରବାର୍କେ ସବୁଦିନେ 11:30 ହେସି। ଖାନା ବି ଖାଏସି ବେଲେ 2:30 ବଜି ଯାଏସି। ମୁଇଁ ଅଭି ତକ୍ ନାସ୍ତା ନା କରିଥାଇ, ଲେକିନ୍ ସବୁ ସାମାନ୍କେ କିନି ପହିଲେ ରଖିଦେମି, କରିଦେମି ଆଉ।
ଦେଖ, ପନସର ବିଜା ବନାମି। ମସଲା ମସ୍ତ ଫ୍ରାଇ ହେଇଗଲା। ତାପରେ ଦେଇଦେମା ଏଟାକେ। ତାର୍ ଭୁଞ୍ଜିଆ କିନି ଏତ୍କି ଆଚ୍ଛା ଲାଗ୍ସି। ସବୁକେ ମିଶେଇଦେମା। ଏଥି ବହୁତ ସାରା ମସଲା ବାଟିଛେ, ଡାଲଚିନି, ଇଲାଇଚି, ଜିରା, ଅଦରକ, ଲେସୁନ, ପିଆଜ ସବ୍ ଦେଇଛେ।
ବନ୍ଦ କରା ପୂଜା।
ଏଇଟା ଟିକେ ଭଜାବାର୍ ଲାଗି ଦେମା। ଦେଖ, ଆଲୁ ପରବଲର ସବଜି, ଡାଲ।
ସୁନ୍ଦର ଲାଗୁଛେ। କଢ଼େଇରେ କିନି ଯୁଡ଼େ ନାସ୍ତା ବନେଇଥିଲି, ଦେଖିଛନ୍, ହେଥିର୍ଲାଗି ମୁଇଁ କୁକର୍ରେ ଟ୍ରାନ୍ସଫର୍ କରିଦେଲି ଇଟାକେ। ଆଉ ଇଆଡ଼େ କିନି ଭଜା ବସେଇଦେଲି। ଓ ବାପରେ! ଏଟା ଆଉ ଟିକେ ହେବା, ଏଛେନ୍ ହେଇନି ହୁଏ। ପ୍ଲିଜ୍ କେନ୍ତା ବନିଛେ କମେଣ୍ଟ କରିକିରି ବତାବେ। ଆପଣମାନଙ୍କର ମତେ କମେଣ୍ଟର, ପ୍ୟାରା ପ୍ୟାରା ସା କମେଣ୍ଟର ଇନ୍ତଜାର ଥିସି ପଢ଼ବାର୍ ଲାଗି। ଏଥିରେ ମୁଇଁ ପୁରା ରେସିପି ଦେଖେଇ ନା ପାରଲି। ସିଝେଇକିରି ଭାଜିକିରି ଉଛଲି, ସରି, ଉଛଲାଲି, କାଟିଦେଲି। ସବୁ ମସଲା ଯେନ୍ତା ବତାଲି ହେନ୍ତା ଦେବେ, ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଏନ୍ତେ ବି ପଣସ ଭିଜା ପସନ୍ଦ ନା କରେ, ଲେକିନ୍ ଏନ୍ତା ବନାସି ନ ମୁଇଁ ତ ମତେ ବହୁତ ଭଲ୍ ଲାଗ୍ସି। ଭିଡ଼ିଓଟା ଭଲ୍ ଲାଗଲେ ପ୍ଲିଜ୍ ଗୁଟେ ଲାଇକ୍ ଦେବେ। ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ରିକ୍ୱେଷ୍ଟ ଅଛେ।